ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ବାସୁଦେବପୁର ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ପଞ୍ଚାୟତର ବଛଦା ଗ୍ରାମରେ ପବିତ୍ର ବୁଦ୍ଧ ପୂର୍ଣ୍ଣିମା ଅବସରରେ ଚନ୍ଦନଯାତ୍ରା ପର୍ବ ମହାସମାରୋହରେ ପାଳିତ ହୋଇଛି। ଶ୍ୟାମସୁନ୍ଦର ଜୀଉଙ୍କ ଦର୍ଶନ ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଥିଲା। ପାରମ୍ପରିକ ପୂଜା ଅର୍ଚ୍ଚନା ସହିତ ଯାତ୍ରା ମଞ୍ଚରେ ସ୍ୱର୍ଣ୍ଣ ମହଲ ଆକର୍ଷଣୀୟ ନାଟ୍ୟ ପରିବେଷଣ ଦର୍ଶକଙ୍କୁ ମୁଗ୍ଧ କରିଥିଲା। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରେ ଜଗନ୍ନାଥପୁର ପଞ୍ଚାୟତ ଅଧୀନ ବଛଦା ଗ୍ରାମରେ ପବିତ୍ର ବୁଦ୍ଧ ପୂର୍ଣ୍ଣିମା ଉପଲକ୍ଷେ ଆୟୋଜିତ ହୋଇଥିଲା ଚନ୍ଦନଯାତ୍ରା ମହୋତ୍ସବ। ଏହି ଅବସରରେ ଶ୍ୟାମସୁନ୍ଦର ଜୀଉଙ୍କୁ ସୁସଜ୍ଜିତ ବେଶରେ ଦର୍ଶନ କରାଯାଇଥିଲା। ଭକ୍ତମାନେ ଠାକୁରଙ୍କ ଦର୍ଶନ କରି ପୂଜା ଅର୍ଚ୍ଚନା କରିଥିଲେ। ଦୀର୍ଘ ବର୍ଷ ଧରି ଏହି ଚନ୍ଦନଯାତ୍ରା ଅଞ୍ଚଳର ଏକ ପ୍ରମୁଖ ସାଂସ୍କୃତିକ ପର୍ବ ଭାବେ ପରିଚିତ। ଏହା ସ୍ଥାନୀୟ ଐତିହ୍ୟ, ପରମ୍ପରା ଏବଂ ସାମ୍ପ୍ରଦାୟିକ ସମନ୍ୱୟର ପ୍ରତୀକ ହୋଇ ଉଠିଛି। ଉତ୍ସବକୁ ସଫଳ କରିବାରେ ଚନ୍ଦନଯାତ୍ରା କମିଟିର ସଭାପତି ଜଳଧର ଦାସ, ସମ୍ପାଦକ କାଳନ୍ଦୀ ରାୟଙ୍କ ସହିତ ସମସ୍ତ ସଦସ୍ୟ ଏବଂ ଗ୍ରାମବାସୀ ନିର୍ଲୋଭ ସହଯୋଗ କରିଥିଲେ। ଏହି ଅବସରରେ ଜଳଧର ଦାସ, କାଳନ୍ଦୀ ରାୟ, ଗୋପବନ୍ଧୁ ଦାସ, ଗଜେନ୍ଦ୍ର ଦାସ, ପ୍ରୀତିରଞ୍ଜନ ରାଉତ, ବାପି ରାଉତ, ଶିବା ମହାନ୍ତି ଏବଂ ସୁରେଶ ମହାନ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ରାତିରେ ସ୍ୱର୍ଣ୍ଣମହଲ ଯାତ୍ରା ପକ୍ଷରୁ ଆକର୍ଷଣୀୟ ନାଟକ ମଞ୍ଚସ୍ଥ ହୋଇଥିଲା। ଏହାକୁ ଉପଭୋଗ କରିବା ପାଇଁ ହଜାର ହଜାର ଦର୍ଶକଙ୍କ ସମାଗମ ହୋଇଥିଲା।
ମୁଁ ରିଟାୟାର୍ଡ ଶିକ୍ଷକ ଗୋପବନ୍ଧୁ ଦାସ, ମୋ ଘର ଏଇଠି ବଛଦାରେ।
ଏ କେତେ ବର୍ଷର ଅନୁଷ୍ଠାନ?
ଇଏ ହେଉଛି ଆମର ଶ୍ରୀ ଶ୍ରୀ ଶ୍ୟାମସୁନ୍ଦର ଜୀଉଙ୍କର ଏଟା ହେଉଛି ଚନ୍ଦନ ଯାତ୍ରା ଉତ୍ସବ। ଏହି ଯାତ୍ରା ଆଜିକି ବହୁତ ବର୍ଷ ହେଲା ପାଳନ ହେଇ ଆସୁଛି। ଠାକୁରଙ୍କର ଉତ୍ସବ ପାଳନ କରିବା ପାଇଁ ଠାକୁରଙ୍କର ସମ୍ପତ୍ତି ମଧ୍ୟ ବହୁତ ରହିଛି। ଏହାକୁ ଭାଗ ଚାଷୀମାନେ ଚାଷ କରି ତାଙ୍କର ଉତ୍ସବରେ ଖର୍ଚ୍ଚ କରିବା ପାଇଁ ସେଟା ଆମର ଯାତ୍ରା କମିଟି ଏବଂ ପୂଜା କମିଟି ତରଫରୁ ଆମର ନିର୍ଦ୍ଦିଷ୍ଟ କରାଯାଇଛି।
କେତେ ଦିନ ଧରି ଏ କାର୍ଯ୍ୟକ୍ରମ ଚାଲେ?
ଏହି କାର୍ଯ୍ୟକ୍ରମ ଆମର 7 ଦିନ ଧରି ଠାକୁରଙ୍କର, ଶ୍ୟାମସୁନ୍ଦର ଠାକୁରଙ୍କର ନାବକେଳି ଉତ୍ସବ ଅନୁଷ୍ଠିତ ହୁଏ। ଚନ୍ଦନ ଯାତ୍ରା, ଚନ୍ଦନ ଶେଷର ଆମର ଚନ୍ଦନ ପୂର୍ଣ୍ଣିମା ଦିନ ଖୁବ ମହୋତ୍ସବ, ଏଇ ମହୋତ୍ସବଟି ଖୁବ ଉତ୍ସବର ସହିତ, ଆନନ୍ଦର ସହିତ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଆମର ପାଳନ କରାଯାଏ। ଆଉ ଆମ ତାପରେ ଏଠି ମଧ୍ୟ ଯାତ୍ରା, ଆମର ଯାତ୍ରା ମଧ୍ୟ ଏଠି କରାଯାଏ। ବିଭିନ୍ନ ବଡ଼ ବଡ଼ ଅପେରା ସବୁ ଏଠି ଯାତ୍ରା କରନ୍ତି ଏବଂ ଏଇ ଯାତ୍ରାରେ ବହୁତ ଦୂର ଦୂରାନ୍ତର ଲୋକ, ଇଭେନ୍ ବାହାନଗା, ସୋର, ବାସୁଦେବପୁର, ଚାନ୍ଦବାଲି ଆଉ ସୋର ବିଭିନ୍ନ ଅଞ୍ଚଳର ଲୋକ ଆସନ୍ତି ଯାତ୍ରା।
ଆକର୍ଷଣ କଣ ରହିଛି?
ବିଶେଷ ଆକର୍ଷଣ ରହିଛି ଚନ୍ଦନ ପୂର୍ଣ୍ଣିମା ଦିନ ଶ୍ରୀ ଶ୍ୟାମସୁନ୍ଦରଙ୍କର ନାବକେଳି ଉତ୍ସବ ଏବଂ ଯାତ୍ରା।
ମୋ ନାଁ ଶ୍ରୀ ରାଧାକାନ୍ତ ମହାଳିକ, ଘର ବଛଦ।
ଏ ଅନୁଷ୍ଠାନ କେତେ ବର୍ଷର ଅନୁଷ୍ଠାନ, କଣ କଣ କାର୍ଯ୍ୟକ୍ରମ ରହିଛି?
ଏ ଅନୁଷ୍ଠାନ ତ ବହୁତ ପୁରୁଣା ଅନୁଷ୍ଠାନ। ପ୍ରାୟ ଆମେ ଜନ୍ମ ହେଇନଥିଲୁ, ଏ ଅନୁଷ୍ଠାନ ଆରମ୍ଭ ହେଇସାରିଛି। ଆମର ଶ୍ୟାମସୁନ୍ଦରଙ୍କର ପ୍ରତିବର୍ଷ ଚନ୍ଦନ ପୂର୍ଣ୍ଣିମାରେ ଗାଁର ଲୋକମାନଙ୍କୁ ନେଇକି ଅନୁଷ୍ଠାନ କରିକି ଯାତ୍ରା ଅନୁଷ୍ଠାନ ପରିଚାଳିତ ହେଉଛି। ଏଠି ଆମର ଠାକୁରଙ୍କ ପାଇଁ ନାବକାଳି ହୁଏ ଚନ୍ଦନ ପୋଖରୀରେ। ଆଉ ଦୋକାନ ସବୁ ବହୁତ ବାହାରୁ ଆସନ୍ତି, ତାଙ୍କୁ ସସମ୍ମାନେ ଆମେ ଜାଗା ପ୍ରଦାନ କରୁ। ଆଉ ଆପଣଙ୍କର କଣ କହିବି, ସୁରୁଖୁରୁରେ ସବୁ ଚାଲିଛି ଆଉ।
ଆପଣଙ୍କ ପରିଚୟ?
ଏଇଠିକା।
ମୋ ନାଁ ଉଦୟନାରାୟଣ ଦାସ, ବଛଦା ଗ୍ରାମ ଘର।
ଏ ଅନୁଷ୍ଠାନ କେତେ ବର୍ଷର ଅନୁଷ୍ଠାନ, ଏ କାର୍ଯ୍ୟକ୍ରମ କେତେ ଦିନ ଧରି ଅନୁଷ୍ଠିତ ହୁଏ?
ଇଏ ଅନୁଷ୍ଠାନ ତ ପ୍ରାୟ ବହୁତ ଦିନରୁ ଇଏ ଅନୁଷ୍ଠାନ ଚାଲିଛି। ଆଉ ଆମର ନାବଖେଳି 7 ଦିନ ହୁଏ, ତା ମଧ୍ୟରେ ଯାତ୍ରା ଅନୁଷ୍ଠାନ 3 ଦିନ ଯାତ୍ରା ହୁଏ। ବହୁତ ବଡ଼ ବଡ଼ ପାର୍ଟି ଆସି ଏଠି ଯାତ୍ରା କରନ୍ତି। ବହୁତ ଦୂରରୁ ବି ଲୋକ ଆସନ୍ତି ଏ ଅନୁଷ୍ଠାନକୁ ଦେଖିବା ପାଇଁ। ବହୁତ ଶାନ୍ତିର ସହିତ ହୁଏ ଏବଂ ଆମ ଗ୍ରାମବାସୀଙ୍କ ସହାୟତାରେ, ସାହାଯ୍ୟରେ, ଆମେ ବି ତାଙ୍କରି ସାହାଯ୍ୟରେ ଆମେ ଯାତ୍ରା ଅନୁଷ୍ଠାନ କରୁ ଏବଂ ନାବକାଳି କରୁ।
ବିଶେଷ ଆକର୍ଷଣ କଣ ରହିଛି?
ବିଶେଷ ଆକର୍ଷଣ ଆମର ଶ୍ୟାମସୁନ୍ଦରଜୀଙ୍କର ନାବକାଳି ଯେଉଁ 7 ଦିନ ଧରି ଚାଲେ, ବହୁତ ଖୁସି ଉଲ୍ଲାସ ଭରିଯାଏ। ଇଏ ପୁରା ଅଞ୍ଚଳର ସମସ୍ତ ଲୋକ ଆସି ଏଠି ଉପସ୍ଥିତ ରହି ଦେଖନ୍ତି। 2 ଘଣ୍ଟା 3 ଘଣ୍ଟା ଯାକ ଆମର ଚାଲେ, ତାପରେ ସେମାନେ ଘରକୁ
ମୁଁ ଏ ବଛଦା ଗ୍ରାମର ଜଣେ ଯୁବକ। ଆପଣମାନଙ୍କୁ ବହୁତ ଧନ୍ୟବାଦ, ଯେହେତୁ ଆପଣମାନେ ବହୁତ ଦୂର ସ୍ଥାନରୁ ଆସିଛନ୍ତି ଆମମାନଙ୍କର ବାଇଟ୍ ନେବା ପାଇଁ।
ତ ଆମର ଏଇ ଯୋଉ ଚନ୍ଦନ ମହୋତ୍ସବ ବହୁତ ରୋମାଞ୍ଚକର ଭାବେ ପାଳନ ହଉଛି। ଲୋକମାନେ ବହୁତ ଆଗ୍ରହ ସହ ଆସୁଛନ୍ତି ଏଠିକି। ଆଉ ଆମର ଯୋଉ ଏଇ ଅନୁଷ୍ଠାନ ବହୁତ ଦିନ ଧରି ଆସି ହଉଛି, ଏମିତି ପାଳନ କରି ଆସୁଛି। ଯାତ୍ରା ପ୍ରତିବର୍ଷ ଏମିତି ପଡୁଅଛି। ଆଜି ଯୋଉ ଏଇ ବର୍ଷ ପଡିଛି, ଯୋଉ ସ୍ୱର୍ଣ୍ଣ ମହଲ ପଡିଛି, ତାର ନାଟକ ବହୁତ ବଢିଆ ବି ଚାଲୁଛି। ଲୋକମାନେ ବହୁତ ଇଣ୍ଟରେଷ୍ଟ ସହ ଆସୁଛନ୍ତି, ଭିତରକୁ ଆସୁଛନ୍ତି, ତ ଦେଖିବା ପାଇଁ ଆସୁଛନ୍ତି। ଆଉ ନାଟକ ଗୁଡାକ ସ୍ୱର୍ଣ୍ଣ ମହଲର ବହୁତ ରୋମାଞ୍ଚକର ବି ହଉଛି। ଆମର ଯୋଉ ଶ୍ୟାମସୁନ୍ଦର ଜୀଉଙ୍କର ଯୋଉ ନାବ ଖେଳି, ସେଇଟା ବହୁତ ନିଆରା। ଚନ୍ଦନର ସବୁଠୁ ନିଆରା ଜିନିଷ ହଉଛି ଆମର ଶ୍ୟାମସୁନ୍ଦରଙ୍କର ଯୋଉ ନାବଖେଳି। ଆଉ ଯୋଉ ଆମର ଗାଁର ଯୋଉ ଯୁବମାନେ ରହିଲେ, ସେମାନେ ଯଦି ତାଙ୍କ ପ୍ରଚେଷ୍ଟାରେ ଆଉ କିଛି ଯଦି କରିପାରନ୍ତେ, ଆହୁରି ବହୁତ ଉପରକୁ ଆମର ଚନ୍ଦନ ମହୋତ୍ସବଟି ଯାଆନ୍ତା, ସେତିକି କହୁଛି।
ଜୟ ପ୍ରଭୁ ଶ୍ୟାମସୁନ୍ଦରଜୀ, ତାଙ୍କ କୃପାରୁ ମୁଁ ପ୍ରୀତିରଞ୍ଜନ ରାଉତ, ଏ ଚନ୍ଦନ କମିଟିର ଜଣେ ମେମ୍ବର।
ଏ ଅନୁଷ୍ଠାନ କେତେ ବର୍ଷ ଅନୁଷ୍ଠାନ, କେତେ ଧରି କାର୍ଯ୍ୟକ୍ରମ ଚାଲେ, ବିଶେଷ ଆକର୍ଷଣ କଣ ରହିଛି?
ଅନୁଷ୍ଠାନ କେତେ ଦିନ ଆମେ ତ କହିପାରିବୁନି, କାରଣ ଆମ ଜନ୍ମ ପୂର୍ବରୁ କେତେ ପୂର୍ବରୁ ଚାଲୁଛି ଆମେ ବି ଜାଣିନୁ। ଆମେ ଜନ୍ମ ହେବା ପାଖରୁ ଦେଖି ଚାଲିଛୁ, ଏଠି 35-40 ବର୍ଷ ଧରି ଏ ଅନୁଷ୍ଠାନ ଚାଲିଛି। ସେଇ ପ୍ରଭୁ ଶ୍ୟାମସୁନ୍ଦରଙ୍କ କୃପାରୁ ସବୁ ମିଳିମିଶି ଠାକୁର ବୋଲା ଯେତେବେଳେ ଚାଲେ, ଚନ୍ଦନ ପୂର୍ଣ୍ଣିମା ଆସେ, ସବୁ ପିଲା ଗାଁକୁ ଆସନ୍ତି। ସବୁ ଏ ପର୍ବଟିକୁ ବହୁ ଖୁସିର ଆନନ୍ଦର ସହିତ ପାଳନ କରନ୍ତି। 7 ଦିନ ଗାଁର ଏକ ମହୋତ୍ସବ ଚାଲେ ଯେମିତି ଲାଗେ, ବଛଦା ମହୋତ୍ସବ ଚାଲୁଛି ଯେମିତି ଲାଗେ। ଏଠି ଠାକୁର ବୁଲା ହୁଏ 7 ଦିନ ଧରି। ବିଭିନ୍ନ ସାଜସଜା, ବହୁ ଦୋକାନ ବଜାର ଆସେ ବାହାରୁ, ବହୁ ଲୋକ ବାହାରୁ ଆସନ୍ତି। ଆତସବାଜି କତରୁ ଆରମ୍ଭ କରି ସମସ୍ତ ପୂର୍ଣ୍ଣିମା ସବୁବେଳେ ପୁରା ଧୁମଧାମରେ ଚାଲେ। ତା ସହିତ ଯାତ୍ରା ଅନୁଷ୍ଠାନ ଆସେ, ବହୁତ ବଡ଼ ବଡ଼ ଅନୁଷ୍ଠାନ ଆସେ ଏଠି। ଅନୁଷ୍ଠାନ 3-4 ଦିନ ଧରି ପୁରା ଯାତ୍ରା ପରିବେଷଣ କରନ୍ତି। ଭଲ ବହୁତ ଖୁସିର କଥା। ଠାକୁର ଯଦି ଚାହିଁବେ ଶ୍ୟାମସୁନ୍ଦର, ଇଏ ମହୋତ୍ସବ ଆହୁରି ବଢିବ। ଆମେ ଏଇଠି ଆହୁରି ବଡ଼ ବଡ଼ ବଛଦା ମହୋତ୍ସବ କୋଉଠି ନେଇକି ପହଞ୍ଚେଇ ପାରିବୁ।
ଭଦ୍ରକରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।